ଭକ୍ତର ଡାକ ଶୁଣିବା କ୍ଷଣି ଦୌଡ଼ି ଚାଲିଗଲେ ମହାଦେବ। ମୁଁ ମାନୁଛି ଯେ ତପସ୍ୟାର ମାନ ରଖିବା ମହତ୍ତ୍ୱପୂର୍ଣ୍ଣ ହେଇଥାଏ, ପରନ୍ତୁ ଜଣେ ପତ୍ନୀର ପ୍ରେମକୁ ସମ୍ମାନ କରିବା ବି ତ ଆବଶ୍ୟକ। ତାଙ୍କୁ ଆଭାସ ଅଛି ଯେ ମୁଁ ଆସୁଛି, ତଥାପି ଗୋଟେ କ୍ଷଣ ରହିପାରିଲେନି, ଆଉ ନାହିଁ ତାଙ୍କୁ କେହି ବାଧା ଦେଲେ। ଏଇ ସମ୍ପୂର୍ଣ୍ଣ କୈଳାସରେ ଏମିତି କେହି ନାହାନ୍ତି ଯେ ମୋ ଭାବନା ପାଇଁ ଚିନ୍ତା କରିବେ, ଯାହାଙ୍କ ପାଇଁ ମୋ ଇଚ୍ଛାର ମାନ ରଖିବା ମହତ୍ତ୍ୱପୂର୍ଣ୍ଣ ହେଇଥିବ। ଏବେ ଯେତେବେଳେ ମୋର ପୁତ୍ର ହେବ, ସେ ମୋର ପ୍ରତ୍ୟେକ ଆଜ୍ଞାକୁ ପାଳନ କରିବ। ଯେମିତି ଯଶୋଦାଙ୍କର କାହ୍ନୁ ତାଙ୍କୁ ଯନ୍ତ୍ରଣା ବି ଦଉଛି ଆଉ ତାଙ୍କୁ ସବୁଠାରୁ ଅଧିକ ପ୍ରେମ ବି କରୁଛି, ଠିକ୍ ସେମିତି ମୋ ପୁତ୍ର ମୋ ପାଇଁ ସେମିତି ହିଁ କରିବ। ମୋ ପାଇଁ ସମସ୍ତଙ୍କ ସହ ଲଢ଼ିବ, ଧରା ପଡ଼ିଲେ କାନ ଧରି କ୍ଷମା ବି ମାଗିବ। ଆଉ ଯଦି ସେ ଦୁଷ୍ଟାମି କରିବ, ତାହେଲେ ମୁଁ ବି ତାକୁ ବୃକ୍ଷରେ ବାନ୍ଧି ଦଣ୍ଡ ଦେବି। ନାଇଁ ନାଇଁ, ମୁଁ ଏମିତି କରିପାରିବିନି। ମୁଁ ତାକୁ ଏତେ ବଡ଼ ଦଣ୍ଡ ଦେଇପାରିବିନି। କାହ୍ନୁ ଲବଣୀ ଚୋରି କରୁଛି, ତେଣୁ ଯଶୋଦା ତାକୁ ଗାଳି ଦେଉଛନ୍ତି। ପରନ୍ତୁ ମୁଁ ମୋ ପୁତ୍ରକୁ ସବୁଠାରୁ ଉତ୍ତମ ବ୍ୟଞ୍ଜନ ପ୍ରସ୍ତୁତ କରି ଖୁଆଇବି, ଆଉ ସେ ପର୍ଯ୍ୟନ୍ତ ଖୁଆଇବି ଯେପର୍ଯ୍ୟନ୍ତ ତାର ଉଦର ସହିତ ତାର ମନ ଭରି ନ ଯାଇଛି। ମୋ ପୁତ୍ରର ମନ, ମସ୍ତିଷ୍କ, ଏମିତିକି ତା ପ୍ରାଣବାୟୁକୁ ବି ସ୍ନେହରେ ଭରିଦେବି ମୁଁ।
ଆଉ ଏପରି ମମତା ଭରା ଭାବନାରେ ମା ପାର୍ବତୀ ଗଢ଼ିଦେଲେ ଏକ ଅସମ୍ଭବ ରଚନା।
ମା,
ଏବେ ମୁଁ ଯାହା ଅନୁଭବ କଲି, କ'ଣ ଥିଲା ତାହା?
ମା, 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 ମା।
ଆଉ ଏ ସୁନ୍ଦର ବାଳକକୁ ଦେଖି ମା ପାର୍ବତୀ ଏପରି ମୋହିତ ହୋଇଗଲେ ଯେ ନିଜର ହିଁ ପୁତ୍ରକୁ ଚିହ୍ନି ପାରିଲେ ନାହିଁ।
ବାଳକ,
ଓହୋ,
ତୁ କିଏ? ଏଠିକି ଆସିଲୁ? ଆସ। ଆରେ ବାଳକ, ରହ। ଆରେ କହ ନା, ତୁ କିଏ? ତୋର ଏଇ କୁନି କୁନି ପାଦରେ ଚାଲି ଚାଲି ଧୀରେ ଧୀରେ ମୋ ହୃଦୟରେ ପ୍ରବେଶ କରିଗଲୁ ତୁ। ରହ, ରହିଯା।
ପାର୍ବତୀଙ୍କ ମନେ ଖେଳିଲା ମମତା, ମାତାଙ୍କ କୋଳେ ଆଜି ବିଘ୍ନହର୍ତ୍ତା। ପାର୍ବତୀଙ୍କ ମନେ ଖେଳିଲା ମମତା, ମାତାଙ୍କ କୋଳେ ଆଜି ବିଘ୍ନହର୍ତ୍ତା। ଅଦ୍ଭୁତ ବାଳକକୁ ମାତା ଭଲ ପାଆନ୍ତି, ପ୍ରଥମ ଦେବତା ଭାବେ ଜଗତେ ତାଙ୍କୁ ସଜାନ୍ତି। ହଁ, ପ୍ରଥମ।
କଣ ହେଲା ମା? ତମେ ଠିକ ଅଛ ନା? ତମେ ତ ଥକିଗଲ ମା।
ଜୟ ପ୍ରଥମ ଦେବା ଶ୍ରୀ ଗଣେଶ, ଜୟ ବିଘ୍ନହର୍ତ୍ତା ଶ୍ରୀ ଗଣେଶ, ଜୟ ପ୍ରଥମ ଦେବା ଶ୍ରୀ ଗଣେଶ, ଜୟ ବିଘ୍ନହର୍ତ୍ତା।
ଏଇ ନିଅନ୍ତୁ, ଜଳ ପିଅନ୍ତୁ ମା।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବ, ଜୟ।
ଜୟ ଗଣେଶ।
ମୋ ପୁତ୍ର?
ହଁ ମା, ମୁଁ ତୁମର ହିଁ ପୁତ୍ର, ତୁମ ହୃଦୟରୁ ହିଁ ଜନ୍ମ ନେଇଛି।
ଧର୍ମ ଯୋଦ୍ଧା ଗରୁଡ଼।